+2 ଦ୍ୱିତୀୟ ବର୍ଷ MIL ଓଡ଼ିଆରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରମାନଙ୍କୁ ସ୍ୱାଗତ, ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। କବିତା ବଡ଼ପଣ ପିଲାମାନେ, ଯେଉଁ ରାଧାନାଥ ରାୟଙ୍କ କବିତା ବଡ଼ପଣ ଆମେ ଆଲୋଚନା କରିବା ଆଜି। MCQ ପ୍ରଶ୍ନ ସହିତ ଏକ ମାର୍କିଆ ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ସାହିତ୍ୟ ଜ୍ୟୋତିର ଏକ୍ସରସାଇଜ୍ କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ, MCQ marathon quiz test, ଯେଉଁଠିକି 70ରୁ ଉର୍ଦ୍ଧ୍ୱ କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି। ପିଲାମାନେ, ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣିବ ଏବଂ କ୍ୱେଶ୍ଚନ୍ର ଆନ୍ସର୍ ଦେବ ପିଲାମାନେ। ଲାଇଭ୍ ଚାଟ୍ ବକ୍ସରେ ପିଲାମାନେ ଯାହା ବି ପ୍ରଶ୍ନ ଆସିବ, ଯେକୌଣସି ବି ପ୍ରଶ୍ନ ଆସିବ, ଏଇଠୁ ଆସିବ ପିଲାମାନେ। ଏଇ ସାହିତ୍ୟ ଜ୍ୟୋତି ବହିର ଚାପ୍ଟର ପଛରେ ଯେଉଁ ଏକ୍ସରସାଇଜ୍ ଗୁଡ଼ିକ ଅଛି, ସେଇଠୁ ଆସିବ ପିଲାମାନେ। ତେଣୁ କୌଣସି ଦ୍ୱନ୍ଦ୍ୱ ନ ରଖି ମୋ ସାଙ୍ଗରେ ପଢ଼ ଏବଂ ବଢ଼। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭାବରେ ତୁମମାନଙ୍କ ପାଇଁ ଆସିବ, ଏଇଭଳି ଭାବରେ ମାରାଥନ୍ ଆସିବ, ଏଇଭଳି ଭାବରେ ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ିକ ଆସିବ। ତେଣୁ ତୁମେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବ। ଚାଲନ୍ତୁ ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଆମେ ପିଲାମାନେ ଏଇ ପ୍ରଶ୍ନାବଳୀକୁ ଆସିଗଲେଣି। ଆମେ ବଡ଼ପଣର ପ୍ରଶ୍ନାବଳୀ ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ଦେଖିବା ପିଲାମାନେ, କ'ଣ କ'ଣ ପ୍ରଶ୍ନ ଅଛି। 1 ନମ୍ବର ପ୍ରଶ୍ନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସରୁ ଜାତ ହୋଇ ତୁମ୍ଭେ ହେଉଛ ଶ୍ୱାନ, କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଏ ପ୍ରଶ୍ନର ଦେଖ ପିଲାମାନେ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଏ ପ୍ରଶ୍ନର ଉତ୍ତର ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ପରବର୍ତ୍ତୀ ଉତ୍କଳର ସେନାପତି ଓ ବକ୍ସି ଜଗବନ୍ଧୁ। କିଏ ଥିଲେ ପିଲାମାନେ? ଉତ୍କଳର ଗଜପତି। କିଏ ଥିଲେ? ଉତ୍କଳର ଗଜପତି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ରେ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାମାନଙ୍କୁ ଦଣ୍ଡ ଦେଉନଥିଲେ। କ'ଣ ପିଲାମାନେ? ତ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ତ ରାଜ୍ୟକୁ ଏ ପ୍ରଜାମାନଙ୍କୁ ଏକ ପରିବାରର ସଦସ୍ୟ ବୋଲି ମନେ କରୁଥିଲେ, ସେ ପରିବାର ବୋଲି ମନେ କରୁଥିଲେ। ସେଥିପାଇଁ ରାଧାନାଥ କ'ଣ କରିଛନ୍ତି ନା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜ ପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। କିଭଳି ଥିଲା? ଉତ୍ତର ହେଉଛି କ'ଣ ନା ବାଜ ପାରା ପରି। ଉତ୍ତର କ'ଣ ହେବ ନା ବାଜ ପାରା ପରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦେଖ ପିଲାମାନେ, କେମିତି ଭୟଭୀତ କରୁଥିଲେ ଦରବାରୀ ରାଜାମାନେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। କ'ଣ କରି ପିଲାମାନେ? ବିଦେଶୀ ବନ୍ଧୁକ ଦେଖାଇ। ଉତ୍ତର କ'ଣ ହେବ ନା ବିଦେଶୀ ବନ୍ଧୁକ ଦେଖାଇ ସେମାନେ ଭୟଭୀତ କରାଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? 6 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ଥାଘର, ସୈନ୍ୟ ସାମନ୍ତ। ଉତ୍ତର ହେଉଛି ଗନ୍ଥାଘର। ସର୍ବୋଚ୍ଚ ଥିଲା ସେଇ ଗନ୍ଥାଘର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀ ରକ୍ଷୀଙ୍କୁ ଶୋଷଣ କରି ରାଜାମାନେ ବିଦେଶୀମାନଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗ ମୁଣ୍ଡା, କୁକୁଟାଣ୍ଡ ଆଉ ଖୁଦ କୁଣ୍ଡା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କୁକୁଟାଣ୍ଡ ଖୁଆଉଥିଲେ, କୁକୁଟାଣ୍ଡ ଖୁଆଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ନିଜର ମାଲଖାନା କିଭଳି ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ନା ଭୂ ସମ୍ପତ୍ତି ବିକ୍ରି କରି। କ'ଣ ହେବ ନା ପ୍ରଜାମାନଙ୍କ ଉପରେ ଜରିମାନା କରି, ଏ ଜରିମାନା କରି ତାଙ୍କର ମାଲଖାନା ପୂର୍ଣ୍ଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ଅନ୍ୟର ଦାନ କରିବାରେ। କ'ଣ ପିଲାମାନେ?
ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ସୁବ୍ୟୟରେ। ଯଦି ସୁବ୍ୟୟ କରାଯାଏ, ଭଲ ଅର୍ଥରେ ବ୍ୟୟ କରାଯାଏ, ରାଜାମାନଙ୍କୁ କହିଛନ୍ତି ଯଦି ପ୍ରଜାମାନଙ୍କର କଲ୍ୟାଣ ଅର୍ଥ ବ୍ୟୟ କରାଯାଏ, ତାହେଲେ ଧନର ଅର୍ଥ ରହେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗାଗ୍ରସ୍ତ ହୋଇଯାଇଥିବାରୁ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଆଉ ଜୟ କରିବାକୁ ରାଜ୍ୟ ନାହିଁ, ସବୁ ରାଜ୍ୟ ଜୟ କଲେ, କ'ଣ ପାଇଲେ? ଖାଲି ହାତରେ ଆସିଥିଲି, ଖାଲି ହାତରେ ଗଲି। ଜୟ କରିବାକୁ କୌଣସି ଆଉ ରାଜ୍ୟ ନାହିଁ, ତେଣୁ କାନ୍ଦି ପକାଇଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। କାହାର ପିଲାମାନେ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ଏଇଟା ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ଏହା ପରବର୍ତ୍ତୀ ପ୍ରଶ୍ନ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ'ଣ ସରିଯାଏ କିରେ? ଯେ ଭଙ୍ଗା ମାଠିଆରୁ ଟିକିଏ ଟିକିଏ ପାଣି ସରି କ'ଣ ସରିଯାଏ? ପାଣି ସରିଯାଏ ଭଙ୍ଗା ମାଠିଆରୁ। ସେମିତି ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। କ'ଣ ପିଲାମାନେ? ଆୟୁ ସରିଯାଏ। ଏଇ ଯେଉଁ ଆୟୁଷ ପିଲାମାନେ, ମୋର 25 ବର୍ଷ, ମୋର 40 ବର୍ଷ, ମୋର 60 ବର୍ଷ, ଏଇ ଯେଉଁ ଆୟୁ, ସେ ଆୟୁଟା ଭଙ୍ଗା ମାଠିଆର ପାଣି ବୋହିବା ପରି ଧୀରେ ଧୀରେ ମଣିଷ ଜୀବନରୁ ସରିଯାଏ, ଆମକୁ ଜଣାପଡ଼େନି, କାଳ କବଳିତ କରିନିଏ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ମୃତ୍ୟୁ ବହୁ ଦୂରରେ ଅଛି, କିଛି ଚିନ୍ତା ନାହିଁ, ଏଇଭଳି ଯିଏ ଭାବୁଥାଏ, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନର ଦୀର୍ଘସ୍ଥାୟୀ ହୋଇଯାଏ ନା ମୃତ୍ୟୁ ଭୟ ଲୋପ ପାଇଯାଏ ନା ଆନନ୍ଦରେ ରହେ? କ'ଣ ହେବ? ଯିଏ ମାନେ ଏଇଭଳି କହନ୍ତି, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଯିଏ କହନ୍ତି ଯେ ମୃତ୍ୟୁ ବହୁତ ଦୂରରେ ଅଛି, ମୋର କିଛି ଅସୁବିଧା ହେବନି, ସେଇମାନଙ୍କର ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କହିଛନ୍ତି? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ କର ପିଲାମାନେ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କେମିତି ହୁଏ? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। କ'ଣ ହେବ ନା ଛାୟା ପରି ବଢ଼ିଯାଏ। ଆୟୁ ଯେତେ ଯେତେ ବଢ଼ୁଥାଏ, ମାୟା କ'ଣ ହୁଏ ନା ଛାୟା ପରି ସେତେ ସେତେ ବଢ଼ୁଥାଏ। ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ଏଇଟା କ'ଣ ହେବ ନା ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ କେବଳ ଧର୍ମ ଏକ ମାଧ୍ୟମ। ପିଲାମାନେ, ସଂସାର ବାରିଧି, ସଂସାର ସମୁଦ୍ରକୁ ପାର କରିବା ପାଇଁ କେବଳ ଧର୍ମ ଏକ ମାଧ୍ୟମ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ, ଏକ ମାର୍କିଆ ପ୍ରଶ୍ନ ପିଲାମାନେ। ଏଇଥିରୁ ମଧ୍ୟ 1 ମାର୍କ କ୍ୱେଶ୍ଚନ୍, MCQ ପ୍ରଶ୍ନ ଆସିବ ପିଲାମାନେ। ତେଣୁ ଏଇ ଏକ ମାର୍କିଆ ପ୍ରଶ୍ନକୁ ଦେଖିଦେବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? କେତେ ସୁନ୍ଦର ପ୍ରଶ୍ନ ପିଲାମାନେ। ବଡ଼ପଣ କବିତା ରାଧାନାଥଙ୍କର ଦରବାର କାବ୍ୟରୁ ଆସିଛି। କେଉଁ କାବ୍ୟରୁ? ଦରବାର କାବ୍ୟରୁ ଆସିଅଛି। ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? କ'ଣ ବିକି ଭାଙ୍ଗି ଖାଉଥିଲେ? ଦରବାରରେ ଯୋଗ ଦେଇଥିବା ରାଜା ଜମିଦାରମାନେ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ, ଯେଉଁ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ, ବିଶାଳ ପ୍ରତିଷ୍ଠା ପୂର୍ବପୁରୁଷଙ୍କର ଥିଲା, ତାକୁ ବିକି ଭାଙ୍ଗି ଖାଉଥିଲେ। କିଏ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? କିଏ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ ନା ଉତ୍କଳର ରାଜା ବା ଗଜପତି। ଉତ୍କଳର ଗଜପତି ପିଲାମାନେ କିଏ ନା ଉତ୍କଳର ଗଜପତି ବା ଉତ୍କଳର ରାଜାମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ବହ୍ନି ଶିଖାର ଅର୍ଥ କ'ଣ? ବହ୍ନି ଶିଖା ଧର୍ମ ଅର୍ଥ କ'ଣ? ବହ୍ନି ଶିଖାର ଧର୍ମ କ'ଣ ନା ବହ୍ନି ଶିଖାର ଧର୍ମ କ'ଣ ପିଲାମାନେ? ବହ୍ନି ଶିଖାର ଧର୍ମ ସଦା ଉର୍ଦ୍ଧ୍ୱଗାମୀ ଥିବା, ନାଇଁ କି? ସବୁବେଳେ ଉପରକୁ ଜଳେ ବହ୍ନି ଶିଖା, ତେଣୁ ସଦା ଉର୍ଦ୍ଧ୍ୱଗାମୀ ହେବା ଏହାର ଧର୍ମ। ଜଳଧାରାର ଧର୍ମ କ'ଣ? ଜଳଧାରାର ଧର୍ମ କ'ଣ? ଜଳଧାରା ଧର୍ମ ସର୍ବଦା ଅଧୋଗତି ବା ନିମ୍ନଗତିକୁ ହେବା। ଜଳଧାରା ଧର୍ମ ସଦାବେଳେ ନିମ୍ନଗତି ହେବା। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ତେଣୁ ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର ଅବସ୍ଥା ଜଳଧାରା ପରି ଅଧୋଗତି ହେଇଛି। କେମିତି ହେଇଛି ନା ଜଳଧାରା ପରି ଅଧୋଗତି ହେଇଛି। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ବନି ଶିକା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ବନି ଶିକା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। କିପରି ଥିଲେ? ବନି ଶିକା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ମନେ ରଖିବ ପିଲାମାନେ ଏ ପ୍ରଶ୍ନ ଗୁଡ଼ିକ। ପିଲାମାନେ, 8 ନମ୍ବର ପ୍ରଶ୍ନ, କେଉଁମାନେ ରାଜାଙ୍କୁ ନିଜ ପରିବାର ପରି ମାନୁଥିଲେ? କେଉଁମାନେ ରାଜାଙ୍କ ରାଜ୍ୟକୁ ନିଜ ପରିବାର ବୋଲି ମାନୁଥିଲେ? ତେଣୁ କବିଙ୍କ ସମୟରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ। କେଉଁମାନେ ପିଲାମାନେ? କବିଙ୍କ ସମୟରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ରାଜ୍ୟକୁ ପରିବାର ବୋଲି ମାନୁଥିଲେ। ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ଏବେ ରାଜାଙ୍କ ପ୍ରଜାଙ୍କର ସମ୍ପର୍କ ଖାଦକ ଓ ଖାଦ୍ୟର ସମ୍ପର୍କ ବୋଲି କୁହାଯାଇଛି, ମାନେ ବାଜ ଆଉ ପାରାର ସମ୍ପର୍କ ବୋଲି କୁହାଯାଇଛି। ବାଜ ଆଉ ପାରାର ସମ୍ପର୍କ ବୋଲି କୁହାଯାଇଛି। ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ି ନେଲା? ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ ଶ୍ରମର୍ଜିତ ଗ୍ରାସ କାଢ଼ି ନେଲା। ଶ୍ରମର୍ଜିତ ଗ୍ରାସ କାଢ଼ି ନେଲା। ଦେଶୀ ହୋଇ ରାଜାମାନେ, ପିଲା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରିଥିଲେ? ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି, ସର୍ବଶୋଷୀ ବିଦେଶୀ ନୀତି ମାନେ ସମସ୍ତଙ୍କୁ ଶୋଷଣ କରିବା, ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ MCQ ଆସିବ ପିଲାମାନେ, ତେଣୁ ଏଇ ପ୍ରଶ୍ନରୁ ଆସିବ, ଟିକେ ଓଲଟେଇକି ଦେବ, ତେଣୁ ଏଇଗୁଡ଼ିକ ମନେ ରଖ। ଦେଖ, 12 ନମ୍ବର ପ୍ରଶ୍ନ, ରାଜାଙ୍କ ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ତେଣୁ କିଏ ମାନେ ପିଲାମାନେ? ତେଣୁ ରାଜାମାନେ, ଯେଉଁ ଦରବାରରେ ଉପସ୍ଥିତ ଥିଲେ ରାଜାମାନେ ବିଦେଶୀ ସଙ୍ଗନରେ କ'ଣ ନା ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗ୍ରନ୍ଥାଗାର। କ'ଣ ପିଲାମାନେ? ଗ୍ରନ୍ଥାଗାର। ତେଣୁ ଆଜିର ରାଜାମାନଙ୍କ ସର୍ବସ୍ୱ ହେଉଛି ଗ୍ରନ୍ଥାଗାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଜିର ରାଜା ଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ କ'ଣ? ପ୍ରଜାମାନଙ୍କ ଧନକୁ ବୋହି ଆଣିବା ବୋଲି କୁହାଯାଇଛି। ପ୍ରଜାଧନ ବୋହି ବୋଲି କୁହାଯାଇଛି। ପ୍ରଜାଧନ ବୋହି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? କାନକୁହା ବୋଲି କବି କହିଛନ୍ତି। କବି ମନ୍ତ୍ରୀମାନଙ୍କୁ କାନକୁହା ବୋଲି କହିଛନ୍ତି। କବି ମନ୍ତ୍ରୀମାନଙ୍କୁ କାନକୁହା ବୋଲି କହିଛନ୍ତି। ଦୁଃଖୀରଙ୍କିଙ୍କ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ତଣ୍ଡି, ଦୁଃଖୀ ରଙ୍କିଙ୍କୁ କ'ଣ କଷ୍ଟ ଦେଇ ରାଜାଗଣ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। କ'ଣ ଖୁଆଉଥିଲେ ନା କୁକୁଟାଣ୍ଡ ଖୁଆଉଥିଲେ। କାଣ୍ଡପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? କାଣ୍ଡପୃଷ୍ଠ ହୁଣ୍ଡା ବୋଲି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାମାନଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ପ୍ରଜାଙ୍କ ମଧ୍ୟରେ ସେ ସମୟର ରାଜା ଜମିଦାରମାନେ ପାପ ବୃଦ୍ଧିକୁ ମନାସୁଥିଲେ। ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ? ରାଜାମାନେ ପ୍ରଜାମାନଙ୍କ ଉପରେ ଜୋରିମାନା କରି, ରାଜାମାନେ ପ୍ରଜାମାନଙ୍କ ଉପରେ ଜୋରିମାନା କରି ସେମାନେ ମାଲଖାନା ଭରୁଥିଲେ। କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ଧନ ଚିନ୍ତା ବିନା। ଧନ ଚିନ୍ତା ବିନା ଧନ ଉପାର୍ଜନ କେମିତି ହେବ? ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା। ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ କେଉଁ ଲାଳସା ଜାତ ହେଉଥିଲା? ଜାଗ୍ରତ ସ୍ୱପ୍ନରେ ରାଜାମାନଙ୍କ ଠାରେ ଧନର ଲାଳସା, କେଉଁଠାରେ କେଉଁ ଲାଳସା? ଧନର ଲାଳସା ଜାତ ହେଉଥିଲା। ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ଧର୍ମର ସାଫଲ୍ୟ ଧନର ସୁବ୍ୟୟରେ ଥାଏ। କେଉଁଥିରେ ଥାଏ? ଧନର ସୁବ୍ୟୟରେ ଥାଏ। ମନ ଦେଇ ଶୁଣୁଥିବ ପିଲାମାନେ, ଆନ୍ସର ଗୁଡ଼ିକ ମଧ୍ୟ ଲେଖିଦିଅ, ବାରମ୍ବାର ଶୁଣି ଆନ୍ସର ଗୁଡ଼ିକ ଲେଖିଦିଅ ନା ଏଇଗୁଡ଼ିକ MCQ ପ୍ରଶ୍ନ ଆସିବ, 50ରୁ 50 ଧରିକି ଆସିବ। କିଏ ଧନକୁ ଜଗି ବସିଥାଏ? କିଏ ଧନକୁ ଜଗି ବସିଥାଏ?
ଯକ୍ଷ ଭଳି ରାଜା ଧନକୁ ଜଗି ବସିଥାଏ। ରାଜା ଧନକୁ ଜଗି ବସିଥାଏ। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ ଗ୍ରୀକ୍ ବୀର ଆଲେକ୍ଜାଣ୍ଡରକୁ ସ୍କନ୍ଦର ବୋଲି କହନ୍ତି। ଗ୍ରୀକ୍ ବୀର ଆଲେକ୍ଜାଣ୍ଡରକୁ ସ୍କନ୍ଦର ବୋଲି କହିଛନ୍ତି। ସ୍କନ୍ଦର କାହିଁକି କାନ୍ଦୁଥିଲେ? କାହିଁକିନା ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ। ସ୍କନ୍ଦର କାହିଁକି କାନ୍ଦୁଥିଲେ ନା ଜିଣିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ଆସିଥିଲି ଫେରିଗଲି ଶୂନ୍ୟହସ୍ତେ କିଏ କହିଛନ୍ତି? ଆସିଥିଲି ଫେରିଗଲି ଶୂନ୍ୟହସ୍ତେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଛନ୍ତି। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଛନ୍ତି। ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ଲକ୍ଷ୍ୟ ଶୋଷୀ କଲି ସେ ସମୟର ରାଜ୍ୟ ଜମି ରାଜା ଓ ଜମିଦାର ଗୋଷ୍ଠୀ, ଯେଉଁମାନେ ଲକ୍ଷ୍ୟ ପୋଷୀ ବୋଲି କୁହାଯାଉଥିଲା, ସେମାନଙ୍କୁ ଲକ୍ଷ୍ୟ ଶୋଷୀ ବୋଲି କୁହାଯାଉଥିଲା ରାଜା ଓ ଜମିଦାରମାନଙ୍କୁ। ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ରାଜା ଓ ଜମିଦାରମାନେ କାହିଁକି ପ୍ରଜାମାନଙ୍କୁ ଶୋଷଣ କରନ୍ତି? ସେମାନେ କ'ଣ, ସେମାନେ ପ୍ରଜାମାନଙ୍କୁ କାହିଁକି ଶୋଷଣ କରନ୍ତି? ରାଜା ଓ ଜମିଦାରମାନେ ଗଣିକା, ଓକିଲ, ଛାମୁକା, ଗଣିକା, ଓକିଲ, ଛାମୁଆ ପୋଷଣ ଲାଗି, ଗଣିକାମାନଙ୍କୁ, ଓକିଲମାନଙ୍କୁ, ଛାମୁଆମାନଙ୍କୁ ପୋଷଣ ଲାଗି, ସେମାନଙ୍କୁ ରଖିବା ପାଇଁ ପ୍ରଜାମାନଙ୍କୁ ଶୋଷଣ କରନ୍ତି। ତେଣୁ ପାପ ବିତ୍ତ କିପରି ଅର୍ଜିତ ହୁଏ? ପାପ ବିତ୍ତ କିପରି ଅର୍ଜିତ ହୁଏ? ପ୍ରଜାମାନଙ୍କର ରକ୍ତ ସ୍ୱେଦ ଲୋତକରେ ଅର୍ଜିତ ଧନରାଶି। ପ୍ରଜାମାନଙ୍କୁ ଶୋଷଣ କରି ଯଦି ଧନରାଶି ଅର୍ଜିତ ହୁଏ, ତାକୁ ପାପ ବିତ୍ତ ବୋଲି କୁହାଯାଏ। ଭଙ୍ଗା ମାଟିରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହିଯାଉଛି? ଭଙ୍ଗା ମାଟିରୁ ପାଣି ବୋହିଗଲା ପରି ଶରୀରରୁ ଆୟୁ ପ୍ରତିକ୍ଷଣରେ ବୋହିଯାଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାଳ କିପରି? କାଳ କିପରି ପିଲାମାନେ? କାଳ କି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କାଳ କିପରି? କାଳ କ୍ରୂର ଓ ବଡ଼ ଅବିଶ୍ୱାସୀ। କାଳ କିପରି? କାଳ କ୍ରୂର ଓ ବଡ଼ ଅବିଶ୍ୱାସୀ। କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? କ୍ରୂର କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। କ୍ରୂର କାଳ ବା ଅସମୟର କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। କିଏ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି? ଏଇ କାଳ ପିଲାମାନେ, ଏଇ କ୍ରୂର କାଳ ହଠାତ୍ ଆସି ହାବୁଡ଼ିଯିବ ବୋଲି କୁହାଯାଇଛି। କାହା ପଛରେ କାଳ ଲୁଚି ବସିଥାଏ? କାହା ପଛରେ କାଳ ଲୁଚି ବସିଥାଏ ନାଇଁ କି? କାହା ପଛରେ କାଳ ଲୁଚି ବସିଥାଏ ନା କାଳ ଦୂରରେ ଅଛି ପିଲାମାନେ। କାଳ କ'ଣ ଏହା ବିଚାର କରି ହସୁଥାଏ। କାଳ ହସୁଥାଏ ନା କାଳ ତା ପଛରେ ଲୁଚି ବସିଥାଏ। ଏଇ ଯେଉଁ ଯିଏ ହସୁଥାଏ, ତା ପଛରେ କାଳ ଲୁଚୁଥାଏ। ନାଇଁ, ଛାୟା କେତେବେଳେ ବଢ଼ିଯାଏ? ଛାୟା କେତେବେଳେ ବଢ଼ିଯାଏ? ସୂର୍ଯ୍ୟ ଯେତେ ଯେତେ ପଶ୍ଚିମ ଦିଗକୁ ଯାଆନ୍ତି ବା ସମୟ ଯେତେ ଯେତେ ବଢ଼ିଯାଏ, ଛାୟା ସେତେ ସେତେ ବଢ଼ିଯାଏ। ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ମାୟାର ଚେର ଭେଦିଗଲେ କ'ଣ ହୁଏ ନା ଅନ୍ତକ ସେତିକି ରଗଡ଼ି ଝିଙ୍କିଥାଏ। ଅନ୍ତକ ସେତିକି ରଗଡ଼ି ଝିଙ୍କିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅନ୍ତକ କିଏ? ଅନ୍ତକ କିଏ? ଅନ୍ତକ ହେଉଛି ମୃତ୍ୟୁ ଦେବତା ଯମ। ଅନ୍ତକ କିଏ? ଅନ୍ତକ ହେଉଛନ୍ତି ମୃତ୍ୟୁ ଦେବତା ଯମ। ବେଳ ଥାଉଁ ଥାଉଁ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ବେଳ ଥାଉଁ ଥାଉଁ ଧର୍ମ ଅର୍ଜନ କରିବା ପାଇଁ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ। ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। କ'ଣ ମିଳେ? ବଡ଼ପଣ ମିଳେ। ଜନ୍ମ ଫଳରୁ ବଡ଼ପଣ ମିଳେ। ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ ହୁଏ। ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବିଧାତା କି ପୋତ ଗଢ଼ିଛନ୍ତି? ବିଧାତା କି ପୋତ ଗଢ଼ିଛନ୍ତି? ବିଧାତା ଧର୍ମ ପୋତ ଗଢ଼ିଛନ୍ତି। ଧର୍ମ ପୋତ ଗଢ଼ିଛନ୍ତି। ବିଧାତା ଧର୍ମ ପୋତ ଗଢ଼ିଛନ୍ତି। ଭଗବାନ କାହିଁକି ଧର୍ମ ପୋତ ଗଢ଼ିଛନ୍ତି? ଭଗବାନ କାହିଁକି ଧର୍ମ ପୋତ ଗଢ଼ିଛନ୍ତି ନା ସଂସାର ବାରିଧିରୁ ତରିବା ପାଇଁ। ସଂସାରର ବାରିଧିକୁ ତରିବା ପାଇଁ ଧର୍ମର ପୋତ ଗଢ଼ିଛନ୍ତି। ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? ସଂସାରକୁ କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ସମୁଦ୍ର ସହିତ ବା ବାରିଧି ସହିତ ତୁଳନା କରିଛନ୍ତି। ସଂସାରରେ ମହତ ପଣିଆ କ'ଣ? ସଂସାରରେ ମହତ ପଣିଆ ହେଉଛି ଧର୍ମ। କ'ଣ ପିଲାମାନେ? ମହତ ପଣିଆ ହେଉଛି ଧର୍ମ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ସଂସାରରେ ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଂସାରରେ ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। କ୍ଷଣସ୍ଥାୟୀ। ଅଢ଼େଇ ଦିନିଆ ମାନେ କ'ଣ? କ୍ଷଣସ୍ଥାୟୀ ବୋଲି କହିଛନ୍ତି, ଅଢ଼େଇ ଦିନିଆ ବୋଲି କହିଛନ୍ତି। ଦି ଲୋକ ସାଧନୀ ବୋଲି କବି କାହାକୁ କହିଛନ୍ତି? ଦି ଲୋକ ସାଧନୀ ବୋଲି ଧର୍ମ ରୂପକ ବଡ଼ପଣକୁ କବି ଦି ଲୋକ ସାଧନୀ ବୋଲି କହିଛନ୍ତି। ଧର୍ମ ରୂପକ ବଡ଼ପଣକୁ କବି ଦି ଲୋକ ସାଧନୀ ବୋଲି କହିଛନ୍ତି। କେଉଁ ବଡ଼ପଣରେ ମତି ବଳାଇବାକୁ କବି ପରାମର୍ଶ ଦେଇଛନ୍ତି? କେଉଁ ବଡ଼ପଣରେ ମତି ବଢ଼ାଇବାକୁ ବା ବୁଦ୍ଧି ବଳାଇବାକୁ କହିଛନ୍ତି କବି? ତେଣୁ ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ, ଯାହା ପାଖକୁ କାଳ ପ୍ରବେଶ କରିପାରେ ନାହିଁ, ସେଇ ବଡ଼ପଣରେ ମନେ କରିବାକୁ, ମନ ବଳାଇବାକୁ କବି ପରାମର୍ଶ ଦେଇଛନ୍ତି। ମାନେ ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ, ତ ଦୁଇ ଲୋକର ହିତ ସାଧନ କରେ, ସେଇ ବଡ଼ପଣରେ ମନ ବଳାଇବାକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ତେଣୁ ଲଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାଙ୍କୁ ପରାମର୍ଶ ଦେଇଛନ୍ତି? ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାଙ୍କୁ ପରାମର୍ଶ ଦେଇଛନ୍ତି। ଉଚ୍ଚତର ଗତି ଲାଭ କରିବା ପାଇଁ କବି ପରାମର୍ଶ ଦେଇଛନ୍ତି। ଦେଖ ପିଲାମାନେ, ଏଇଭଳି ଭାବରେ ମୁଁ ପୁରା ଗୋଟେ ମାରାଥନ୍ ରେସ୍ କଲି ପିଲାମାନେ। ତେଣୁ ପିଲାମାନେ, ଏଗୁଡ଼ିକ ପଢ଼ିବ, ମନ ଦେଇ ଶୁଣିବ, ବାରମ୍ବାର ଭିଡ଼ିଓଟି ଦେଖିବ, ନୋଟ୍ କରିନେବ। ପିଲାମାନେ, ଏଇଗୁଡ଼ିକ MCQ ଆସିଲେ 50ରୁ 50 ML ଆଣିବ, 100 ଟାର୍ଗେଟ୍ ନେଇ ଆଗକୁ ଚାଲିଯିବ। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ପରବର୍ତ୍ତୀ ପୁଣି ଧମାକଦାର ପୁଣି ମାରାଥନ୍ ରେସ୍ ମୁଁ ଆଣିକି ଆସିବି। ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much.